ଯଦି ରକ୍ଷକ ସାଜିବ ଭକ୍ଷକ, ତେବେ କହିବା କାହାକୁ, ଶୁଣିବ ବାକି? ଯାଜପୁର ଜିଲ୍ଲା କଳିଙ୍ଗନଗର ସ୍ଥିତ କିଛି କମ୍ପାନୀ ପ୍ରୀତିରେ କିଛି ପ୍ରଶାସନର ଅଧିକାରୀଙ୍କ ପାଇଁ ଆଜି ତେଲିବାହାଳିର କିଛି ଚାଷୀ କାନ୍ଦୁଛନ୍ତି। 4 ମାସ ପରେ ମଧ୍ୟ ନ୍ୟାୟ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ୁଥିବା ବେଳେ ଏସି ତଳେ ବସିଥିବା କିଛି ଅଧିକାରୀ ଓ ଦୁନିଆକୁ ଆଇନା ଦେଖାଉଥିବା କିଛି ବ୍ୟକ୍ତିବିଶେଷଙ୍କ ମିଳିଭଗତରେ କମ୍ପାନୀର ଗୋଲାମ ସାଜି ଚାଷୀମାନଙ୍କ ରିପୋର୍ଟକୁ ଏପଟ ସେପଟ କରିବାରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ଦୀର୍ଘ 4 ମାସ ତଳେ ଜିନ୍ଦଲ କମ୍ପାନୀ ତାର ବିଷାକ୍ତ ଜଳକୁ ଚାଷୀମାନଙ୍କ ଜମିକୁ ଛାଡ଼ିବା ଦ୍ୱାରା ବିଲରେ ହୋଇଥିବା ଧାନ ଫସଲକୁ ଉଜାଡ଼ି ଦେଇଥିଲା। ଚାଷୀମାନଙ୍କ ଅଭିଯୋଗକୁ ଭିତ୍ତି କରି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ତଦନ୍ତ ପାଇଁ ସ୍ଥାନୀୟ ତହସିଲଦାର ଓ କୃଷି ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ପ୍ରଶାସନ କମ୍ପାନୀ ସହିତ ମିଳିଭଗତ କରି ନିରୀହ ଚାଷୀଙ୍କ ତଦନ୍ତକୁ ବାଟବଣା ଓ ଭୁଲ ତଥ୍ୟ ପ୍ରଦାନ କରିଥିବାର ଅଭିଯୋଗ ଆଣି ଗତ 11 ତାରିଖରେ ହେଉଥିବା ଯୁଗ୍ମ ଜନଶୁଣାଣିରେ ଯାଜପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ନିକଟରେ ଅଭିଯୋଗ କଲା ପରେ ପୁନଶ୍ଚ ତଦନ୍ତ ପାଇଁ ଜିଲ୍ଲାପାଳ ଦାନଗଦି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଗକୁ ଦେଖିବାକୁ ବାକି ରହିଲା, ପ୍ରଶାସନ ଏଠି କମ୍ପାନୀ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେଉଛି କି ନିରୀହ ଚାଷୀଙ୍କୁ ନ୍ୟାୟ ପାଇବାରୁ ବଞ୍ଚିତ କରୁଛି ଏବଂ ଆଗାମୀ ଦିନରେ ଏହି ଜିନ୍ଦଲ କମ୍ପାନୀ ଯଦି ବିଷାକ୍ତ ଜଳକୁ ଚାଷ ଜମି ଉପରକୁ ଛାଡ଼ିବା ବନ୍ଦ ନ କରେ, ଦୁର୍ବାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ତହସିଲଦାର ଧାନଗଦି। ମୁଁ ଆଜି ଏ ଯେଉଁ ଆମର ମଙ୍ଗଳପୁର ପଞ୍ଚାୟତ ତେଲିବାହାଳି ଗ୍ରାମର ଆମର ଯେଉଁ ଚାଷୀ ଭାଇମାନେ ସବୁ ଅଛନ୍ତି, ସେମାନେ ସବୁ ତାଙ୍କର ସବୁ କିଛି ଗ୍ରିଭେନ୍ସ ଏଠି ଆଜି କଲେକ୍ଟରଙ୍କ ପାଖରେ ସେଠି ଇଏ କରୁଛନ୍ତି, ଜଣେଇଛନ୍ତି, ଗ୍ରିଭେନ୍ସ ଜଣେଇଛନ୍ତି। ସେ ଗ୍ରିଭେନ୍ସର କ'ଣ କି ତାଙ୍କର ଜମିରେ କେତେ ସବୁ ସେ କମ୍ପାନୀର ତାର ସବୁ ବିଷାକ୍ତ ପାଣି ସବୁ ମାଡ଼ୁଛି। ସେ ମାଡ଼ିବା ଦ୍ୱାରା ତାଙ୍କର ସବୁ କ୍ଷୟକ୍ଷତି ବହୁତ କିଛି ହେଉଛି। ଆଉ ପୋଖରୀରେ ଥିବା ସେ ଯେଉଁ ସବୁ ଜଳାଶୟ, ମାଛ ଫାଛ ଯାହା କିଛି ନଷ୍ଟ ହେଉଛି। ଆଉ ତାପରେ ଧାନ ତାଙ୍କର କ୍ଷତି ହେଇଥିଲେ ମଧ୍ୟ ଆମର ଯେଉଁ ରିପୋର୍ଟ ଆସିଛି ଯେ ସେ ଧାନ କିଛି କ୍ଷତି ହେଇନି, ବୁଝିଲେ? ଯାହାଫଳରେ କି ସେମାନଙ୍କର ସେଇ ଉପରେ ସେମାନେ ଅଶାନ୍ତି ବ୍ୟକ୍ତ କରିକି ଆମକୁ ଆଜି ଜଣାଇଛନ୍ତି, ଏଇଟା ଆଉଥରେ ପୁନରୁପି ଏଇଟା ଇନକ୍ୱାରି କରି ଆଉଥରେ ରିପୋର୍ଟ ଦିଆଯାଉ। ଆଉ ଆମର ଯାହା ଯାବତୀୟ କ୍ଷତିପୂରଣ ଯାହା କିଛି ସରକାର ନିୟମ ଅନୁଯାୟୀ ଯାହା କିଛି ମିଳିବା କଥା, ସେଇ ଉପରେ ସେମାନେ ଧ୍ୟାନ ଦେବାକୁ ଆଜି ଏଠି ମୋ ପାଖରେ ଆଜି ଅଫିସରେ ଅନୁରୋଧ କରିଛନ୍ତି।
ତେଣୁ
ଏଇଥିପାଇଁ ଏ ଯେଉଁ ରିପୋର୍ଟ ଦେଇଛନ୍ତି, ଯାହା କିଛି ରିପୋର୍ଟ ବେସ୍ କରି ମୁଁ ଏଇ ଯେଉଁ ଆମର ଚାରିଜଣ ରିପୋର୍ଟ ଦେଇଛନ୍ତି, ଆମର block agriculture officer, assistant agriculture officer ଆଉ ଆମ ରେଭିନ୍ୟୁ ଇନ୍ସପେକ୍ଟର RI, ଏ ତିନି ଜଣ ଯେଉଁ ଦେଇଛନ୍ତି ତା ରିପୋର୍ଟଟା କେମିତି, ଏସବୁ ରିପୋର୍ଟ କ'ଣ ଦେଇଛନ୍ତି, ଏ ଉପରେ ମୁଁ ପୁଙ୍ଖାନୁପୁଙ୍ଖ କିଛି ଅନୁଧ୍ୟାନ କରିବି। କଲା ପରେ ଯାହା କିଛି ଯଥାସମ୍ଭବ ମୋର କ୍ଷମତା ଭିତରେ ଯାହା କିଛି ମୁଁ ଷ୍ଟେପ୍ ନେବି, କେମିତି ସେ ଚାଷୀମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ତାଙ୍କ ପାଇବେ।
ଧାନଦୀ ବ୍ଲକର ବାସିନ୍ଦା। ଦେଖନ୍ତୁ, ଯେ ଗତ ଡିସେମ୍ବର ମାସ 2023 ମସିହାରେ ଜିନ୍ଦଲରୁ ବିଷାକ୍ତ ପାଣି ବାହାରି ତେଲିବାହାଳିର କେତେକ ବହୁତ ଚାଷ ଜମିକୁ ମାଡ଼ି ଯାଇଥିଲା। ଏହାପରେ ଚାଷୀମାନେ ଅଭିଯୋଗ କରିଥିଲେ, ତାଙ୍କ ଚାଷ ଜମିରେ ଜିନ୍ଦଲ ବିଷାକ୍ତ ଜଳ ମାଡ଼ିବା ଦ୍ୱାରା ତାଙ୍କର ଧାନର ଯେଉଁ ଚାଷ କରିଥିଲେ, ସେମାନଙ୍କର ବହୁତ କ୍ଷତି ହେଇଥିଲା ଏବଂ ଚାଷୀମାନେ ମିଳିତ ହୋଇ ଜିଲ୍ଲାପାଳଙ୍କ ପାଖରେ, ତହସିଲଦାର ପାଖରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସେଠୁ ସେଇ ଅଭିଯୋଗ ଆଧାରରେ ଗୋଟେ ତଦନ୍ତ କମିଟି ତଦନ୍ତ ହେଇଥିଲା, ଯେଉଁଥିରେ କି ଆପଣଙ୍କର agriculture officer, assistant agriculture officer ଏବଂ ଦାନଗଦି RI ମିଳିତ ଭାବେ ଗୋଟେ ଜଏଣ୍ଟ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟରେ ସ୍ପଷ୍ଟ ଭାବେ ସେ ରିପୋର୍ଟ ଦେଇଅଛନ୍ତି ଯେ ଧାନ ଜମିର କୌଣସି କ୍ଷତି କିଛି ହେଇନାହିଁ ଆଉ ଚାଷ ପୂର୍ବ ଅପେକ୍ଷା ବହୁତ ଭଲ ହେଇଛି। କିନ୍ତୁ ଯାହାକି ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ କମ୍ପାନୀ ଠାରୁ ପଇସା ନେଇକି ଚାଷୀମାନଙ୍କ ବିପକ୍ଷରେ ଚାଷୀମାନଙ୍କୁ ସର୍ବସନ୍ତା କରିବା ପାଇଁ ଏଇ ଯେଉଁ ମିଳିତ ଏଇ ଯେଉଁ କମ୍ପାନୀ ଆଉ ଯେଉଁ ଆପଣଙ୍କର ସରକାରୀ ଯେଉଁ ପ୍ରତିନିଧି ଅଛନ୍ତି, ଏଗ୍ରିକଲଚର ଅଫିସର, ଦାନଗଦି RI ଆଉ ଯେଉଁ ଏଗ୍ରିକଲଚର ଅଫିସର, ଏମାନେ ମିଶିକି କମ୍ପାନୀଠାରୁ ଲକ୍ଷ ଲକ୍ଷ ଟଙ୍କା ଚାନ୍ଦା ନେଇ ଚାଷୀମାନଙ୍କୁ ସର୍ବସନ୍ତା ବର୍ତ୍ତମାନ କରୁଅଛନ୍ତି, ଯାହାକି ଚାଷୀମାନଙ୍କ ହିତରେ ଯାଉନାହିଁ। ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ଧାନ ଚାଷ ଆଦୌ ହେଇନାହିଁ। କିନ୍ତୁ
ହଁ, କହୁନା, କହୁନା, କୁହ ଅଛି।
ଧାନ ଚାଷ ଆଦୌ ଠିକ୍ସେ ହେଇନାହିଁ। ଅଧା ଧାନ ସଫିରେ ପୁରା ଧାନ ଚାଷ ନଷ୍ଟ ହୋଇଯାଇଛି। ବିଷାକ୍ତ ଜଳର ନମୁନା ମଧ୍ୟ ଭିଡ଼ିଓ ଫୁଟେଜରେ ପୁରା ଜଣାପଡ଼ୁଛି। କିନ୍ତୁ ଭିଡ଼ିଓ ଫୁଟେଜକୁ ଉପେକ୍ଷା କରିକି ଏ ଯେଉଁ ଦାନଗଦି RI ଏବଂ ଏଗ୍ରିକଲଚର ଅଫିସର ଏମାନେ ସବୁ ମିଳିଭଗତରେ ଚାଷୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ନ ରଖି ଜିଲ୍ଲା ପ୍ରଶାସନକୁ ବା ଦାନଗଦି ତହସିଲ ପ୍ରଶାସନକୁ ଗୋଟେ ଭୁଲ ରିପୋର୍ଟ ଦେଇଅଛନ୍ତି, ଯେଉଁଥିରେ ଦର୍ଶାଇ ଅଛନ୍ତି ଯେ ଧାନ ଚାଷ ପୂର୍ବ ଅପେକ୍ଷା ଭଲ ହେଇଛି। ମାନେ ବର୍ତ୍ତମାନ ପୁନର୍ବାର ଦାନଗଦି ତହସିଲଦାର ନିକଟରେ ଅଭିଯୋଗ କରିବାକୁ ଆସିଛନ୍ତି ଯେ ଏହାକୁ ପୁନର୍ବାର ତଦନ୍ତ କରାଯାଇ ଏଇ ଯେଉଁମାନେ ପ୍ରଶାସନିକ ଯେଉଁ ଅଧିକାରୀ ଅଛନ୍ତି, ଯେଉଁ ଦାନଗଦି ଆର୍ଆଇ ବା ଏଗ୍ରିକଲଚର ଅଫିସର, ଯେଉଁମାନେ ଭୁଲ ରିପୋର୍ଟ ଦେଇଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣଙ୍କୁ ଯେ
ପ୍ରଶାସନ କିଏ? ଜିଲ୍ଲା ପ୍ରଶାସନ ହେଉଛି ସରକାରଙ୍କର ଗୋଟେ ଅଂଶ। ତେଣୁ କମ୍ପାନୀ ଯିଏ ରହିଲା, ଯିଏ କୋଟି କୋଟି ଟଙ୍କା ସରକାରକୁ ରାଜସ୍ୱ ଦେଉଛି, ତେଣୁ ସେମାନଙ୍କ ହାତ ତ ସରକାର ନାଚିବା ସ୍ୱାଭାବିକ। ତେଣୁ ଜିଲ୍ଲା ପ୍ରଶାସନକୁ ହାତ କରି ସେମାନେ କରିପାରିବେନି, କାହାକୁ ହାତ କରିବେ? ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀକୁ ସେମାନେ ଲକ୍ଷ ଟଙ୍କା ଚାନ୍ଦା ମାସିକ ଦେଉଅଛନ୍ତି। ତେଣୁ କମ୍ପାନୀ ଫରେ ରିପୋର୍ଟ ଯିବ, କାହା ଫରେ ରିପୋର୍ଟ ଯିବ? ଚାଷୀମାନେ ଦେଶର ମେରୁଦଣ୍ଡ। ସେମାନଙ୍କର ଜମିରେ ବିଷାକ୍ତ ଜଳ ମାରିକି ଧାନ ଚାଷ ନଷ୍ଟ ହେଲା, ସେମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। କିନ୍ତୁ ଏମାନେ ସରକାରୀ ଧଳା ବାବୁମାନେ କୋଟି କୋଟି ଟଙ୍କା ଲାଞ୍ଚ ନେଇ, କମ୍ପାନୀ ଠାରୁ ଲାଞ୍ଚ ନେଇ ଚାଷୀମାନଙ୍କୁ ସର୍ବସ୍ୱାନ୍ତରେ ମାତିଛନ୍ତି, କରିବା ପାଇଁ ମାତିଛନ୍ତି।
ଯୋଉଠି
ଅର୍ଥ କ'ଣ ପ୍ରଥମେ ଆପଣ ବୁଝୁନାହାନ୍ତି। 5T ଆଜି ପର୍ଯ୍ୟନ୍ତ 5T, 5T ଗୋଟେ ୱାର୍ଡ ଓଡ଼ିଶାରେ ଚାଲିଛି। 5T, 5T ଅର୍ଥ କ'ଣ? 5 କୋଟି ଲାଞ୍ଚ, 5 ଲକ୍ଷ ଲାଞ୍ଚ, 5000 ଲାଞ୍ଚ। ଏଇଟା ହେଉଛି ଓଡ଼ିଆ ଭାଷାରେ ଆମେ ଜାଣିଛୁ ଏତିକି। 5T ହେଉଛି ଲାଞ୍ଚ। 5 ଲକ୍ଷ ହେଇପାରେ, 50 ଲକ୍ଷ ହେଇପାରେ, 5000 ହେଇପାରେ। ଏତିକି ପ୍ରତ୍ୟେକ ସରକାରୀ। ସେମିତି ମଧ୍ୟ ଏଇ ଯେଉଁ ବର୍ତ୍ତମାନ ରିପୋର୍ଟଟା ବାହାରିଛି, ଏତେ ଦାନଗଦି ଆର୍ଆଇ ଆଉ ହେଉଛି agriculture officer, assistant agriculture officer ପଇସା ନେଇକି ରିପୋର୍ଟ କରୁଛନ୍ତି। ଆପଣ ପ୍ରତ୍ୟକ୍ଷ ଭାବରେ ଭ୍ରମଣ କରନ୍ତୁ, ଦେଖିବେ ଚାଷୀମାନଙ୍କ ଜମିର ଭିଡ଼ିଓ ଫୁଟେଜ ଅଛି, ବିଷାକ୍ତ ଜଳ ମାରିଛି, କିନ୍ତୁ ରିପୋର୍ଟଟା ତାହେଲେ ଭୁଲ ବାହାରିଲା କେମିତି? ଏ ଗତର ସରକାର ଚାଲିଛି, ସେମାନଙ୍କୁ ଛାଡ଼ିଦେବା।
ମୋ ନାଁ ହେଲା ରାମଚନ୍ଦ୍ର ଜେନା, ମଙ୍ଗଳପୁର ମୌଜା, ତେଲିବାଳି ଗ୍ରାମ ଆମ ଘର। ମୋର ଆଜ୍ଞା ବିଲ ଆମର 10 ଏକର ଜମି ସମ୍ପୂର୍ଣ୍ଣ ଏ ବର୍ଷ ଚାଷ ଜିନ୍ଦଲ ପାଣି ଛାଡ଼ିକି ସବୁ ନଷ୍ଟ କରିଦେଲା। ଆମେ ସେଇଠୁ ବିହନ ପାଇଲୁ। ତାର ରିପୋର୍ଟ ଆମେ 4 ମାସ ହେଲା ଦେଇଥିଲୁ କମ୍ପାନୀକି। ଆଉ ଆମର ପ୍ରଶାସନକୁ ସମସ୍ତଙ୍କୁ ଦିଆହେଇଛି ରିପୋର୍ଟ। କଲେକ୍ଟର ଅଫିସ୍ ଯାଇଥିଲୁ, ADM office ଯାଇଥିଲୁ, କୃଷି ବିଭାଗକୁ ଯାଇଥିଲୁ, ପ୍ରଦୂଷଣ ବୋର୍ଡ଼କୁ ଯାଇଥିଲୁ, ଆର୍ଆଇକି ଦେଇଥିଲୁ, ତହସିଲଦାରକୁ ମଧ୍ୟ ଦିଆହେଇଛି। ସବୁ ରିପୋର୍ଟ ଦେଲା ପରେ ସେମାନେ ଅବିକା ସବୁ ତାଙ୍କର ଜିନ୍ଦଲ କମ୍ପାନୀ ଯେଉଁ ପଇସା ପତ୍ର ଖାଇକି ବଡ଼ ବଡ଼ ଅଫିସର ମାନେ ଆମକୁ ଭୂତ ବୁଲେଇ ଦେଲେ। ଗୋଟେ ଫଲ୍ସ ରିପୋର୍ଟ ଆମ ପାଖକୁ ପଠାଇ ଦେଇଛନ୍ତି ଯେ ଜମିର କିଛି କ୍ଷତି ହେଇନାହିଁ। ସେଥିପାଇଁ ଆମେ ପୁନର୍ବାର କଲେକ୍ଟରକୁ ଦେଖା କରି ସେମାନେ ପଠାଇଲେ ଆମକୁ ତହସିଲ ଅଫିସକି। ଅବିକା ତହସିଲଦାରଙ୍କୁ ଦେଖା କରିକି ତାର ରିପୋର୍ଟ ଆମେ ଦେଇକି ଯାଇଛୁ। ସେମାନେ କ'ଣ ଆମକୁ ଦେବେ ବୋଲି କହିଛନ୍ତି, ବହୁତ ଆଶା କରି କହିଛନ୍ତି ଯେ ହଁ, ଆମେ ନିଶ୍ଚୟ ଆର କିଛି ପୁନର୍ବିଚାର କରିବୁ, ଯାହାହେଲେ ଆପଣମାନଙ୍କୁ କ୍ଷତିପୂରଣ ଆମେ ଦାବି କରି କମ୍ପାନୀଠୁ ସେକ୍ସନ ଆମକୁ ଦିଆଯିବ। ଆଜ୍ଞା, ଯାହା ତ ଏ ବର୍ଷ ଯାହା ଦେବେ ଦେବେ, କିନ୍ତୁ ଆଗାମୀ ସେଇ ପାଣିଟାକୁ କେମିତି ସେ କମ୍ପାନୀ ତାର କଣ୍ଟ୍ରୋଲ କରିବ, ସେଥିପାଇଁ ଆଜ୍ଞା ଟିକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନହେଲେ ଆମେ ମରିଯିବୁ। କାହିଁକିନା ଏ ବର୍ଷ ଆମକୁ କିଛି ଦେଇକି ଆମ ମୁହଁ ବନ୍ଦ କରିଦେବେ, ଗତ ବର୍ଷକୁ ଆମର ବି ସେଇ ଅବସ୍ଥା ହେବ। ଆମେ ଯାହାଦ୍ୱାରା କି ସେ ଚାଷ ଜମିରୁ ଆଉ ବିହନ ଆମେ ପାଇବାର ଆମର ଆଶା ନାହିଁ। ଏବେ ଖରା ଦିନେ ଆଜ୍ଞା ପାଣି ଚାଲିଛି। ଆମେ 3 ଦିନ ତଳେ ଫଟୋ ଉଠେଇକି ଆଣିକି ସାର୍ଙ୍କୁ, ତହସିଲଦାରଙ୍କୁ ଦେଖେଇଥିଲୁ। ସେ ବି ଦେଖିଛନ୍ତି ଯେ ହଁ, ପ୍ରକୃତ ପାଣି ଠିଆ ହେଇଛି ଅବିକା। ଏଇ ଆଜ୍ଞା, ଆମେ ସେଥିପାଇଁ ପ୍ରଶାସନ ଉପରେ ଆମେ ଏତିକି ନିବେଦନ କରିକି କହୁଛୁ ଯେ ଏଥିପାଇଁ ସେ କମ୍ପାନୀ ଉପରେ କିଛି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନହେଲେ ଆଜ୍ଞା, ଏ ଯେଉଁ ଜିନ୍ଦଲ କମ୍ପାନୀ ଯେଉଁ ଅଛି ଆମର ଏଠି, କେବଳ ତାରି ପାଣି ଆସିକି ଆମର ଏ ଜମି ସବୁ ନଷ୍ଟ କରୁଛି। ସେଥିପାଇଁ ଆମେ ଏମାନଙ୍କୁ ନିବେଦନ କରିବାକୁ ଆସିଛୁ, ସାର୍ଙ୍କୁ ନିବେଦନ କରୁଛୁ ଯେ ଜିନ୍ଦଲ କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗାମୀ ବର୍ଷକୁ ଯେପରି ଏ ପାଣିକି ସେମାନେ କଣ୍ଟ୍ରୋଲ କରିକି ରଖିବେ, ନହେଲେ ଆମେ ଆଜ୍ଞା ମରିଯିବୁ।
ସାମଲ, ତେଲିବାଳି। ମୁଁ ଜଣେ ତେଲିବାଳିର ଚାଷୀ। ଦୀର୍ଘ 4 ମାସ ପୂର୍ବରୁ ଆମେ ସବ୍ କଲେକ୍ଟର ପାଖରେ ଯାଇ କମ୍ପ୍ଲେନ୍ ଦେଇଥିଲୁ ଯେ ଆମର ଯେଉଁ ଧାନ କ୍ଷୟକ୍ଷତି ହେଇଛି ଜିନ୍ଦଲ କମ୍ପାନୀର ପାଣିରେ, ଆମ ଗ୍ରାମରେ ମିନିମମ୍ 30 ଏକର ପାଖାପାଖି ଜମି ଟୋଟାଲ୍ ଧାନ ହେଇନି। RI, ତହସିଲଦାର, ସବ୍ କଲେକ୍ଟର ସମସ୍ତେ ଆମ ଚାଷ ଜମିକି ଯାଇ ଦେଖିଥିଲେ। ସେ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟରେ ଲେଖା ହେଇଛି ଯେ କୌଣସି ଧାନର କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଅନ୍ ଷ୍ଟେଜ୍ ଆପଣ ଯେଉଁ ଅଫିସର ସବୁ ଯାଇଥିଲେ, ସେମାନେ ନିଜେ ଦେଖିକି ଆସିଛନ୍ତି ଯେ ଧାନ ହେଇନି, କିନ୍ତୁ ରିପୋର୍ଟ ଦିଆଯାଇଛି ଯେ ଧାନ ହେଇଛି। ତେଣୁ ଏ ସବୁ ମିଲିଭଗତରେ ଆମର ପ୍ରଶାସନିକ ଅଧିକାରୀ ସବୁ ମିଲିଭଗତରେ ଆମକୁ ଚାଷୀମାନଙ୍କୁ ହଇରାଣ ଏମାନେ କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ପ୍ରଶାସନକୁ ନିବେଦନ କରୁଛୁ, କେମିତି ଆମର ଏ ବର୍ଷ ପାଇଁ କିଛି କମ୍ପନସେସନ୍ ଯାହା ଦେବା କଥା ଦିଅନ୍ତୁ ଏବଂ ଆଗାମୀ ଦିନରେ ପାଣି ଯେମିତି ଜିନ୍ଦଲ ପାଣି ଏ ଆମ ଜମିକି ନ ଆସୁ। ଆଉ ଏବେ ବି ଖରା ଦିନରେ ବି ଆମ ଜମିରେ ବର୍ତ୍ତମାନ ଆଣ୍ଠିଏ ଲେଖାଁ ପାଣି ଅଛି। ଆପଣ ଯେତେବେଳେ ଯାଇକି ଦେଖିପାରିବେ, ଅଧେ ଅଧି ପାଣି ଅଛି।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।